ବଜାରରେ ଦୋକାନ ଭଙ୍ଗା ନୋଟିସକୁ ନେଇ ଦୋକାନୀମାନଙ୍କ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ। କଟକ ରେଳ ଷ୍ଟେସନ ସମ୍ପ୍ରସାରଣରେ ସ୍ଥାନୀୟ ଷ୍ଟେସନ ବଜାର ଦୋକାନ ଭାଙ୍ଗିବା ପାଇଁ ରେଳ କର୍ତ୍ତୃପକ୍ଷ କିଛି ଦିନ ତଳେ ନୋଟିସ ଜାରି କରିଥିଲେ, ଯାହାକୁ ବିରୋଧ କରି ଓ ଥଇଥାନ ପାଇଁ ଷ୍ଟେସନ ବଜାର କମିଟି ପକ୍ଷରୁ ବିଗତ 5 ଦିନ ହେଲା ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିକ୍ଷୋଭ ପ୍ରଦର୍ଶନ ମୁଖ୍ୟ ଉଦ୍ଦେଶ୍ୟ 31ଟି ଦୋକାନୀମାନଙ୍କୁ ଥଇଥାନ କରିବା। ବିଗତ 80 ବର୍ଷରୁ ଉର୍ଦ୍ଧ୍ୱ ଏଠାରେ ବ୍ୟବସାୟ କରୁଥିବା ଦୋକାନୀମାନେ ଯିବେ କୁଆଡ଼େ, ଯାହା ଦୋକାନୀମାନେ ପ୍ରଶାସନ ଆଗରେ ଗୁହାରି କରିଛନ୍ତି। ଅନ୍ୟପକ୍ଷେ ଆଜି ଧାରଣାସ୍ଥଳକୁ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ପହଞ୍ଚି ଦୋକାନୀମାନଙ୍କ ସହ ଆଲୋଚନା କରିଥିଲେ ଓ ଦୋକାନୀମାନଙ୍କୁ ପ୍ରଥମେ ଥଇଥାନ ପାଇଁ ଦାବି ଉଠାଇଥିଲେ ସୋଫିଆ। ଏହି ଶାନ୍ତିପୂର୍ଣ୍ଣ ବିକ୍ଷୋଭରେ ବହୁ ସଂଖ୍ୟାରେ ଦୋକାନୀ ଓ ତାଙ୍କ ପରିବାର ସଦସ୍ୟମାନେ ସାମିଲ ହୋଇଥିଲେ। ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଦୋକାନୀ ଭାଇମାନଙ୍କୁ ଥଇଥାନ କରାନଯିବ, ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ଜାରି ରହିବ ବୋଲି ବଜାର କମିଟି ସଭାପତି ସୁଭାଶିଷ ପଟ୍ଟନାୟକ ଓ ସମ୍ପାଦକ ପୂର୍ଣ୍ଣଶୋକ ଦାସ ମିଡ଼ିଆ ଆଗରେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏଇଟା ବହୁତ ହି ଦୁଃଖର କଥା। ଯେତେବେଳେ ଗୋଟେ ନୂଆ ପ୍ରକଳ୍ପ ହୁଏ କି ବିକାଶ କାମ ହୁଏ, ସବୁଠୁ ଆଗରେ ସେ ଲୋକମାନେ ରୁହନ୍ତି, ତାଙ୍କୁ ନେଇକି କରାଯାଏ, ତାଙ୍କର ସୁବିଧା ଦେଖାଯାଏ। କାରଣ ଏଇଠି ଦୋକାନ 70 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ସେମାନେ ରହିଛନ୍ତି। ଏଇଠି ତିନି ପିଢ଼ି ଦୋକାନରେ ଚଳିଛନ୍ତି ଆଉ ସେମାନେ ଅଫିସିଆଲି ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ ଦେଉଛନ୍ତି, ସେମାନେ ଭଡ଼ା ଦେଉଛନ୍ତି। ଯେତେବେଳେ ଭଡ଼ା ବଢ଼ିଛି, ସବୁ ଅଫିସିଆଲି ସେମାନେ କରୁଛନ୍ତି। ସେମାନଙ୍କର ଅଧିକାର ଅଛି ଏ ଜାଗା ଉପରେ। ଯଦି ବି ରେଲୱେର କିଛି ଡେଭଲପମେଣ୍ଟ କାମ ହେଉଛି, ସେମାନେ ତାକୁ ସ୍ୱାଗତ ମଧ୍ୟ କରୁଛନ୍ତି କି ବିକାଶ କାମ ହଉ। କିନ୍ତୁ ୟାଙ୍କର ଯେଉଁ ଦୋକାନଟା, ଦୋକାନରୁ ହିଁ ସେମାନେ ଚଳୁଛନ୍ତି, 500-700 ଲୋକ ଦୋକାନରୁ ଚଳୁଛନ୍ତି, ତ ତାଙ୍କୁ ଅଲ୍ଟରନେଟ୍ ଥଇଥାନ କରାଯାଉ। ତ ମୁଁ ଏତିକି କହିବି କି ଏଇଟା କେବଳ ଇଷ୍ଟ କୋଷ୍ଟ ରେଲୱେ ଡିପାର୍ଟମେଣ୍ଟର ଗୋଟେ ନେଗ୍ଲିଜେନ୍ସ। 2 ବର୍ଷ ହେଲାଣି ସେମାନେ ଜାଣିଛନ୍ତି ରୋଡ଼ ଏକ୍ସପାନ୍ସନ୍ ହେବ। 2 ବର୍ଷ ଭିତରେ ଏମାନଙ୍କୁ ଆଗେ ଥଇଥାନ କରିବା ପାଇଁ ଯେଉଁ ଜାଗା ଦେଖେଇଲେ, ସେଇ ଜାଗାରେ କନଷ୍ଟ୍ରକ୍ସନ୍ କରିଦେବା କଥା, କରିକି ତାଙ୍କୁ ସିଫ୍ଟ କରିକି ଏଇଟା ଡିମଲିଶ କି ଭାଙ୍ଗିବାର ତାଙ୍କର କର୍ତ୍ତବ୍ୟ ଥିଲା। ଖାଲି ନୋଟିସ୍ ମନ ଇଚ୍ଛା ଦେଇଦେଲେ ହେବନି। ନୋଟିସ୍ ତ ସରକାର ରାଇଟ୍ସ ଅଛି, ନୋଟିସ୍ ଦେଇଦେବ, କିନ୍ତୁ ଏମାନଙ୍କର ଅଧିକାର ଅଛି, ଏମାନେ ଟ୍ୟାକ୍ସ ପେ କରୁଛନ୍ତି, ସେମାନେ ଭୋଟ ଦେଉଛନ୍ତି। ତ ସେଇ ହିସାବରେ ଆମର ଅଧିକାର ଆମେ ମାଗୁଛୁ କି ଆଗେ ଆମକୁ ଥଇଥାନ କରାଯାଉ ଠିକ୍ ସେ। ଆମକୁ ଜାଗା ଦେଇକି, ଯେଉଁ ଜାଗା ଦେଖେଇଲେ ସେଥିରେ ସେ ରାଜି ଅଛନ୍ତି, ଥଇଥାନ କରାଯାଉ, ତାପରେ ଏଇଟା ଭାଙ୍ଗନ୍ତୁ। ଏକ୍ସପାନ୍ସନ୍ ପାଇଁ ସବୁ ଜିନିଷରେ ସେମାନେ କୋଅପରେଟ୍ କରିବେ।
ମୁଁ ହେଲା ବଳରାମ ସାହୁ, ଷ୍ଟେସନ ପୂଜା କମିଟିର କର୍ମକର୍ତ୍ତା। ମୁଁ ଆଜକୁ ଦୀର୍ଘ ବର୍ଷ ହେଲା ଏଠି 30-35 ବର୍ଷ ହେଲା ମୁଁ ଦୋକାନ କରିଅଛି। ମୁଁ ଆମ ରେଲବାଇ ଅଣ୍ଡରରେ 31ଟା ଦୋକାନ, ବର୍ତ୍ତମାନ 31ଟା ଦୋକାନ ସେମାନେ ଲିଜ୍ ଦେଇଛନ୍ତି, ଲାଇସେନ୍ସ ପ୍ରାପ୍ତ, ସ୍ୱୀକୃତି ପ୍ରାପ୍ତ ଦୋକାନ। ସେମାନେ ଆମଠୁ ପ୍ରତି ଇଏ ଭଡ଼ା ନିଅନ୍ତି। ଯାହା ଯେତେବେଳେ ମାନେ କରୋନା ସମୟରେ ବି ଆମେ ଯାହା ଯେତେବେଳେ ସେ ମାଗିଛନ୍ତି ଆମେ ଦେଇଛୁ। ଏକ୍ସଟର୍ସନ୍ କରିବୁ 6000 ଦିଅ, ସୁଇପର ଝାଡ଼ୁ କରିବେ ବର୍ଷକୁ 10,000 ଦିଅ, ତା ବି ଆମେ ତାକୁ ଦେଇଛୁ। ତେଣୁ ବର୍ତ୍ତମାନ ଆଜିକି ରାଜରାସ୍ତାରେ ଆମେ 5 ଦିନ ହେଲା ବସିଛୁ ଏଠି ଧାରଣା କରିକିନି ଯେ ରେଳବାଇ କର୍ତ୍ତୃପକ୍ଷ ଆମକୁ ନୋଟିସ୍ ଜାରି କରିଥିଲା ଉଚ୍ଛେଦ କରିବା ପାଇଁ। ତାପରେ ଦେଢ଼ ବର୍ଷ 2 ବର୍ଷ ପୂର୍ବରୁ, ଆଜି 2 ଦିନ ତଳେ ମାଇକି ଯୋଗେ ଡାକବାଜି ଆମକୁ ଜଣାଇ ଦିଆଗଲେ 2 ଦିନ ଭିତରେ ଆପଣ ଦୋକାନ ଖାଲି କରିଦିଅନ୍ତୁ। ତେଣୁ ଆମେ ଯେଉଁ 32ଟି ଦୋକାନ କି 31ଟା ଦୋକାନ, ତାର ପରିବାର ଆମେ 35ଟା ଦୋକାନ ହେଲେ ତାର ପରିବାର ନିହାତି କମ୍ 200-300 ପରିବାର ହେବେ। 200-300 ପରିବାର ଆଜିକି 5 ଦିନ ହେଲା ରାଜରାସ୍ତାରେ ପଡ଼ିଛୁ। କୌଣସି ରେଳବାଇର ପଦସ୍ଥ ଅଫିସର ମାନେ କିମ୍ବା କୌଣସି ରାଜନେତାମାନେ ବର୍ତ୍ତମାନ ସୁଦ୍ଧା ଆମକୁ ଭେଟିବାକୁ ଆସିନଥିଲେ। ଆଜି କିନ୍ତୁ ଯାହା ହଉ ଭାଗ୍ୟର କଥା ଯେ ଆମକୁ ବାରବାଟୀ କଟକ ବିଧାୟିକା ସୋଫିଆ ମ୍ୟାଡ଼ାମ ଆମକୁ ଆଜି ଦେଖା କରିଛନ୍ତି ଏବଂ ଆମ ଦୁଃଖ ସୁଖ ଆମେ ତାଙ୍କୁ ଜଣେଇଛୁ। ସେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇକିନି ଯାଇଛନ୍ତି, ସେ ଆମକୁ ନିଶ୍ଚୟ କିଛି ନା କିଛି କରିବେ। ତେଣୁ ଆମେ ରେଳବାଇ ପାଖରେ ଏତିକି କହୁଛୁ ଯେ ଆମର ଯେ ବିକାଶ ବିକାଶ ବାଟରେ ରହୁ, ଦୋକାନୀ ଭାଇମାନେ ଦୋକାନୀ ଭାଇଙ୍କ ବାଟରେ ରୁହନ୍ତୁ। ତେଣୁ ବିକାଶ ଆମେ ତାଙ୍କୁ ସ୍ୱାଗତ କରୁଛୁ, ସେମାନେ ବିକାଶ କରନ୍ତୁ। ତେଣୁ ଆମକୁ ଯେଉଁ 32ଟି ଦୋକାନୀ ଅଛୁ, ଆମକୁ କୌଣସି ଜାଗାରେ ଥଇଥାନ କଲେ ଆମେ ଦୋକାନୀ ଭାଇମାନେ, ବଜାର ଷ୍ଟେସନ ବଜାର ପୂଜା କମିଟିର ମାନେ କର୍ମକର୍ତ୍ତାମାନେ ଏବଂ ପୂଜା କମିଟିର ସମ୍ପାଦକ ମହୋଦୟ ସମସ୍ତେ ଆମେ ତାଙ୍କ ପାଖରେ ଋଣୀ ରହିବୁ ଯେ ଆମକୁ ଗୋଟେ ନିହାତି ଥଇଥାନ କରିବା ନିହାତି ଆବଶ୍ୟକ। ତେଣୁ ମୁଁ ଏତିକି ଅନୁରୋଧ କରୁଛି, ସମସ୍ତେ ଆମକୁ ଥଇଥାନ କରିବା ଆମର ଦାବି।
Bureau report, Sunstar TV.